ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଆମର ଏବେ ଚା ପର୍ଯ୍ୟାୟ ସରିଗଲାଣି। ଆଜି ସେ ଯୋଉ ଚିଙ୍ଗୁଡ଼ିଟା ରଖିଥିଲି, ଯୋଉଟା ଭଜା ହେଇଥିଲା ସେଇଟା ନୁହଁ, ସେ ଚିଙ୍ଗୁଡ଼ି ତରକାରୀ ଚାଲିଛି। ତାପରେ ପିତା ଶୁଖୁଆ ବାଇଗଣ ଆଉ ଆମର କ'ଣ କ'ଣ ସବୁ ମାଛ ଅଲରେଡି ଆସି ସାରିଲାଣି। ଖୋଲା ହେଲା ବେଳେ ସେୟାର କରିବି। ଏବେ ତ ବହୁତ ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଆଜିର ଦିନ କେମିତି କ'ଣ ଯାଉଛି ଆପଣଙ୍କ ସହିତ ସେୟାର କରିଦେଉଛି। ତ ଫ୍ରେଣ୍ଡ, ସେଠି ମୁଁ ଚିଙ୍ଗୁଡ଼ି ତରକାରୀ କରୁଛି। ଚିଙ୍ଗୁଡ଼ି ଛୋଟ, ମାନେ ଛୋଟ ଚିଙ୍ଗୁଡ଼ି ଆଉ ଆଳୁ ଦେଇକି ତରକାରୀ କରୁଛି। ହେଲେ ବି ମୁଁ ଗୋଟେ ଗଡ଼ବଡ଼ ସେଥିରେ କରିଦେଲି। ମୋତେ ଚିଙ୍ଗୁଡ଼ିଟା ସେ ଭାଜିକି, ମାନେ ବାଛିକି ଦେଇ ଦେଇଥିଲେ। କହିଲେ କି ମାନେ ଏଇଟାକୁ ଭାଜିଦେଲେ, ମସଲା ଦେଇକି କି ପିଆଜ ଦେଇକି ଭାଜିଦେଲେ ସେ ତାଙ୍କର ଖାଇବେ। ଆଉ ଗୋଟେ ଚିଙ୍ଗୁଡ଼ି ଥିଲା, ସେଇଟା ଝୋଳ ମାନେ ତରକାରୀ କରାହେବ। କିନ୍ତୁ ମୋତେ ସେ ବାଛିକି ଦେଇଦେଲେ, ମୋତେ କିଛି କହିନାହାନ୍ତି। ମୁଁ କ'ଣ କଲି ନା ତାକୁ ତରକାରୀ ପକେଇଦେଲି। କିନ୍ତୁ ପୁଣି ଆହୁରି ଦୁଇଟା ମାଛ ଧୁଆ ହେଇକି ଫଟାଫଟ ଭଜା ହେଲା। ତ ହଜବେଣ୍ଡ ତାକୁ ଖାଇଗଲେ। ଏମିତି ମାନେ ଥର ଥର କି ଦୁଇ ଦୁଇଟା କରି ମାଛ ଭଜା ହେଲା। ତାପରେ ବୋଉ ସବୁ ଯାକ ବାଛିଦେଲେ, ପୁଣି ଭଜା ହେଲା। ଏଇ ଟାଇପ୍ର କାମ ଚାଲିଥିଲା। ତ ଆଗକୁ ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ମୋତେ ଝିଅ ଫୋନ୍ ମାଗୁଥିଲା, ମୁଁ କହିଲି ରହିଥା, ଟିକେ ରେକର୍ଡ଼ିଂ କରିକି ଦେଇଦେବି। ସେ ମୋତେ କ'ଣ କହୁଛି ଆପଣ ଶୁଣିବେ। ମୋତେ ପୁଣି ଆଉ ଥରେ ଅଳ୍ପ ଟିକେ ଚିଙ୍ଗୁଡ଼ି ମାଛ ଭାଜିବାକୁ ପଡ଼ିଲା।
ଫୋନ ମଗା ହେବ, କହ କହ କହ, କହୁନୁ, କହ। ଯେତେବେଳେ ଫୋନ ମଗା ସେତେବେଳେ ଆମର ରେକର୍ଡିଂ କହୁନୁ।
ଯେତେବେଳେ ଫୋନ ମଗା ହବ ନା ଫ୍ରେଣ୍ଡ, ସେତେବେଳେ ଆମ ରେକର୍ଡିଂ ଚାଲିବ।
ଟିକେ ରେକର୍ଡ଼ିଂଟା କରିଦେଇକି ଫୋନ୍ଟା ଦେବିନି।
ମୁଣ୍ଡିଆ ମାରିନଥିଲା ମତେ।
ମାନେ ଆମ
ମାନେ ଆମର ମାନେ ଯେତେବେଳେ ଆମେ ଇଏ କରିବୁ, ଫୋନର କାମ ହବ, ସେତେବେଳେ ଆମର ରେକର୍ଡିଂ ଚାଲିବ, ବୁଝିପାରିଲୁ? ଏମିତି ଆମ ଘରେ କାମ। କୋଉଠି ଧରିବି, କୋଉଥିରେ?
ତ ଫ୍ରେଣ୍ଡସ୍, ଏଇ ଯେଉଁ ରୋଷେଇ ଗୁଡ଼ା ଦେଖୁଛନ୍ତି, ଏଇଟା କେବଳ ସକାଳ ଜଳଖିଆ ପାଇଁ। ଏଠି ପିତା ଶୁଖୁଆ ବାଇଗଣ ଆଉ ପୁଣି ଆଉ ଦୁଇଟା ମାଛ ଭଜା ହେଲା। ମାନେ ଏକକାଳୀନ ବୋଉ ଧୋଇକି କରିବେ ନା, ଏମିତି ଦୁଇ ଦୁଇଟା କରିକି ଚାଲିଥିଲା। ତାପରେ ଏଇଟା ପୁରା ସମ୍ପୂର୍ଣ୍ଣ ମାଛ ଭଜା ହେଇଗଲା। ଏଇଟା ଦ୍ୱିପହର ପାଇଁ ରୋଷେଇ ହେଇଛି ସମ୍ପୂର୍ଣ୍ଣ ମାଛ ଭଜା। ଏଠି ଫୁଲକୋବି ଚିଙ୍ଗୁଡ଼ି ଆଳୁ ତରକାରୀ ହେବ। ତ ମୁଁ ଏଠି ଭଏସ୍ ଓଭର୍ ଏଇଥିପାଇଁ କରୁଛି, କିଏ କିଛି ନା କିଛି ମୋବାଇଲ ଲଗେଇକି ରଖିଦେଉଛନ୍ତି, ଯେଉଁଥିପାଇଁ କି ମୋତେ ଭଏସ୍ ଓଭର୍ କରିବାକୁ ପଡ଼ୁଛି, ମାନେ ଫୋନ୍ର ସାଉଣ୍ଡ ଆସୁଛି ବୋଲି। ଏଠି ବାପା ପନିପରିବା ନେଇକି ଆସିଛନ୍ତି। ତ ବହୁତ ମାନେ ସୁନ୍ଦର। ଏଇଠି ଯେଉଁ ଲାଉ ଦେଖୁଛନ୍ତି ନା, ଗୋଟାକ 10 ଟଙ୍କା। ବାଇଗଣ କିଲୋ 20 ଟଙ୍କା ଆମର ଏଠି ଅଛି। ପୋକଡ଼ା ବାଇଗଣ 10 ଟଙ୍କା ଆଉ ଭଲ ବାଇଗଣ 20 ଟଙ୍କା। କହିଦେଉଛି, ମାନେ ରାଉରକେଲାରେ ପନିପରିବା, ରାଉରକେଲାରେ ଆଜିକାଲି ସବୁଠି ବି ଫ୍ରେଶ୍ ମିଳିଲାଣି, କିନ୍ତୁ ଏଠି ଯେହେତୁ ଏଇ ପାଖାପାଖି ବାମ୍ବଡ଼ା ଫାମ୍ବଡ଼ା କ'ଣ ସବୁ ଅଛି, ସିଆଡ଼ୁ ପନିପରିବା ଆସେ ନା, ବହୁତ ଫ୍ରେଶ୍ ପନିପରିବା ଆସେ। ଶିମ୍ବ ପୁରା ମଞ୍ଜିଆ ମଞ୍ଜିଆ ଶିମ୍ବ ସବୁକିଛି। ତ ଫ୍ରେଣ୍ଡସ୍, ଆଜି ଆମର ଦ୍ୱିପହର ପାଇଁ କ'ଣ ହେଇଛି ମୁଁ ସେଇଟା ସେୟାର କରିଦେଉଛି। ସେ ଯେଉଁ ସରୁ ଚିଙ୍ଗୁଡ଼ି, ଫୁଲକୋବି ଆଳୁ ତରକାରୀ ହେଇଥିଲା। ଏଠି ଶାଗ ଖରଡ଼ା ହେବ। ଶାଗ ଖରଡ଼ା ପାଇଁ ଏଠି ମୁଁ ଛୁଙ୍କ କରିଦେଲି, ତା ଦେହରେ ପନିପରିବା ଭାଜିଦେବି। ପନିପରିବା ଭାଜିକି ଟିକେ ପେଜ ଦେଇଦେବି। ପେଜ ଦେଇକି ଆଉ ଶାଗ ଫାଗ ଦେଇକି ଛତୁଆ 2 ଚାମଚ ଦେଇଦେବି, ହେଇଯିବ। ତ ଆପଣମାନଙ୍କ ସହିତ ଏବେ ମୁଁ ସେୟାର କରୁଛି ଯେଉଁ ମିଟୁ ଆମର ଅଛି ନା, ଆମ କୁଣିଆ, ଇଏ ଆମ ଭଣଜା, ଇଏ ମୋ ଭଣଜା, ଇଏ ବି ମୋ ଭଣଜା ଆଉ ମୋ ଶାଶୁ ଶ୍ୱଶୁରଙ୍କ ନାତି। କହନି କହନି, ପିଜୁଳି ଆମ ଘରକୁ ଏମିତି କେବେ ଆସିନି। କୁଆଡ଼ୁ କୁଆଡ଼ୁ ଗଦା ଗଦା ପିଜୁଳି ମାନେ ତୋଳିକି ଆଣୁଛନ୍ତି। ସେଠି କେତେ ଗ୍ୟାପ୍ ହେଇଛି ଦେଖିଲେ ନା, ମାନେ ସେ ଯେଉଁ ଗ୍ରୀନ୍ ମାନେ ବ୍ଲୁ କଲର୍ ଜରିଟା ପଡ଼ିଛି, କୁରକୁରେ ଜରି, ତାକୁ ନବ ବୋଲି ସେ ପଛ ଆଡ଼ୁ ପୁରା ମାନେ ତା ଘରଟାକୁ ଟେକି ଟେକିକା ଟେକି ଟେକିକା ଟେକି ଟେକିକା ଧରିକି ଆସୁଛି। ତ ମୁଁ ଏଠି ତାକୁ ଟିକେ ଦେଇଦେଲି, ନେଇକି ପଳେଇଲା। ମୋତେ ସୋନୁ ପାଟି କରୁଥିଲା, ସୋନୁ ତାର ଛଡ଼େଇ ଦେଲା। ମାନେ ଇଏ ମୋ ଶାଶୁ ଶ୍ୱଶୁରଙ୍କର ମାନେ କ'ଣ ନାତି ଆଉ ମୋ ଭଣଜା, ପୁରା ଗେଲ ବସର ହିଁ ଧରିକି ପଳେଇଲା। ମୋତେ ଏଠୁ ସୋନୁ ପାଟି କଲା, ଆରେ ଖାଇଦେବ। ସେ ତାର କେମିତି କ'ଣ କରିକି ଝାଡ଼ିକି ବାହାର କରିଦେଲା। ତ ପୁରା ପିଜୁଳି ତାକୁ ଖୁଆଇ ଖୁଆଇ ସିଏ ଆଉ ସେଠିକି ଗଲେ ମାନେ କିଛି ତା ଖାଦ୍ୟ ଖାଇବନି। ସେ ଏନି ଟାଇମ୍ ଏଠି ପିଜୁଳି ହିଁ ଖାଉଛି।
ଭିଡ଼ିଓ ବନେଇବାକୁ ମୁଁ ପୁରା ଅଫ୍ ଅଛି।
ପୁଅ ଆମର କହୁଥିଲେ ଆଇଜି ପାର୍କରେ କ'ଣ ଦେଖିଲେ କ'ଣ ନାହିଁ।
ମୁଁ କ୍ୟାମେରା ଅନ୍ କଲା ଖୁଣୁ ପଳେଇଲେ କିଛି। ହଉ ଛାଡ଼, ସେ କଥା ଛାଡ଼, ଚାଲ। କ'ଣ ଭାଲୁ ଜାଗାରେ ନେଉଳ ରଖିଦେଇଛନ୍ତି, ନେଉଳ ଜାଗାରେ ଭାଲୁ ରଖିଦେଇଛନ୍ତି, ଭାଲୁ ହିଁ ନାହିଁ। ତ ଚାଲ, ବରା ସିଙ୍ଗଡ଼ା କ'ଣ କ'ଣ ସବୁ ଖାଇବା। ଏବେ ପ୍ରାର୍ଥନା କରିକି ସନ୍ଧ୍ୟା ଦେଇକି ପଳେଇ ଆସିଲି। ତ ଚାଲନ୍ତୁ, ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କାଢି ହଉନି, ଆଉ ଖାଇସାରୁ ତାପରେ ଯୋଉ କଥା। ତ ଫ୍ରେଣ୍ଡସ୍, ଚା ଟାଇମ୍, ଜଳଖିଆ ଖିଆ ସରିଲା, ଏବେ ସବୁ ଚା ପିଇବେ। ତ ଚାଲନ୍ତୁ, ମୁଁ ଚା ଦେଇଦିଏ, ତାପରେ ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି, ଏଇସବୁ କାମ ରହିଲା ମୋର। ଆଉ ତାକୁ ସବୁ ପାଠ ପଢ଼ଉଥିଲେ, ଚା କପ୍ ଧରିକି ଧୀରେ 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 ନେଇକି ଯା। ତ ଥୟରେ ଥୟରେ ରଖ, ଥୟରେ ରଖ। କ'ଣ କହୁଥିଲୁ ସେତେବେଳେ ଗୋଟେ କହିକି ଗଲୁ।
अकड़ बकड़ बम्बे बू, 80 90 पूरे सौ, रात के बज के बोने तू, जो होता है होने दो। अकड़ बकड़ बम्बे बू, 80 90 पूरे सौ, रात के बज के बोने दो, जो होता है होने दो।
ଆଉ ଯୋଉ କଲମ ବଲମ ପିତା ପିତା କ'ଣ ସେଟା?
बल पपीता पिता ते, बल पपीता पिता ते, बल पपीता पिता ते, बल पपीता पिता।
ବାବାରେ ବାବା। ତ ଫ୍ରେଣ୍ଡ, ସେ ଯୋଉ ଛୋଟ ମାଛ ଥିଲା ନା, ଡାଙ୍କୋଳା ନାଇଁ ମୋ ବଳଙ୍ଗି, ସେ ମାଛ ଟିକେ ତରକାରୀ କରିଦେଇଛି। ଆଉ ସନ୍ଧ୍ୟାବେଳର ପୁଣି ମାନେ ଚାର ବାସନକୁସନ ଜଳଖିଆର ତାକୁ ବି ସବୁ ମାଜି ସାରିଲେଣି। ଏବେ ଯାଉଛି ଅଟା ଦଳିବି। ଅଟା ଦଳି ସାରିକି ଅଣ୍ଡା ଆମଲେଟ୍ ହବ ରୁଟି କରିକି।